ନମସ୍କାର, ଗଞ୍ଜାମ ଜିଲ୍ଲା ୱେବସାଇଟକୁ ଆପଣମାନଙ୍କୁ ସ୍ୱାଗତମ। ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରୁ ଆସିଥିବା ନିଯୁକ୍ତିଟି। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ଆସିଅଛି ନିଯୁକ୍ତି, ତାହା ପୁଣି ଫର୍ମ ମାଧ୍ୟମରେ। ଇଏ ହେଉଛି ଆପଣଙ୍କର ସେ ଆପ୍ଲିକେସନ ଫର୍ମ, ଯାହା ରହିଛି ବିଭିନ୍ନ ପ୍ରକାର ପଦବୀର ନିଯୁକ୍ତି। ଦେଖନ୍ତୁ, ତାହା ପୁଣି ଇଣ୍ଟରଭ୍ୟୁ ଜରିଆରେ। ଡେଟ୍ ରଖିଦିଆଯାଇଛି 24/2/2020। ଆଡଭର୍ଟାଇଜ ନମ୍ବରଟି ଆପଣଙ୍କର 4328। ଯଦି ଆପଣ ଦେଖୁଛନ୍ତି, ମୁଁ କହିଦେଉଛି, ବିଭିନ୍ନ ପ୍ରକାର ଟେକ୍ନିସିଆନ ଏବଂ ନନ୍ ଟେକ୍ନିସିଆନ ପଦ ଉପରେ ରହିଛି ଆପଣଙ୍କର। ଯେପରିକି ଫାର୍ମାସିଷ୍ଟ ଡିପାର୍ଟମେଣ୍ଟରୁ ଆପଣଙ୍କୁ 12ଟି ପଦ ମିଳିବ। ତତ ସହିତ ଷ୍ଟାଫ ନର୍ସ ଡିପାର୍ଟମେଣ୍ଟରୁ ଆପଣଙ୍କୁ 52ଟି ପଦ ମିଳୁଛି। ୟୋଗା ଟିଚର ଆପଣଙ୍କୁ ବିଭିନ୍ନ ପ୍ରକାର ପଦବୀ ମିଳିବ। ଲ୍ୟାବ୍ ଟେକ୍ନିସିଆନ ମଧ୍ୟ ବିଭିନ୍ନ ପ୍ରକାର ପଦବୀରେ ନିଯୁକ୍ତି ରହିଛି। ଇସିଜି ଟେକ୍ନିସିଆନ ବିଭିନ୍ନ ପ୍ରକାର ପଦବୀରେ ନିଯୁକ୍ତି ରହିଛି। ଅପଥାଲମିକ ଆସିଷ୍ଟାଣ୍ଟ, ସରି, ଅପଥାଲମିକ ଆସିଷ୍ଟାଣ୍ଟ ଆପଣଙ୍କୁ ମଧ୍ୟ ନିଯୁକ୍ତି ହିସାବରେ ଦିଆଯିବ। ତାହେଲେ ଦେଖନ୍ତୁ, ବୟସ ସୀମା ଆପଣଙ୍କର ରହିଛି 21ରୁ 68 ବର୍ଷ, ଯାହାକି ବିଭିନ୍ନ ପ୍ରକାର ପଦ ପାଇଁ ସମସ୍ତ ପଦର ବୟସ ସୀମା ରହିଛି 21ରୁ 68। ଆପଣମାନେ ଅଫଲାଇନ ଜରିଆରେ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନର ଶେଷ ତାରିଖ ହେଉଛି 4/3/2020, ଯାହାକି ସମୟ ସୀମା ସକାଳ 10 ଘଟିକା 30 ମିନିଟରୁ ମଧ୍ୟାହ୍ନ 12 ଘଟିକା 30 ମିନିଟ ପର୍ଯ୍ୟନ୍ତ। ଆପଣମାନେ ଏଇଭଳି ଏକ ଫର୍ମରେ ଆବେଦନ କରିପାରିବେ। ଆବେଦନରେ ଆପଣଙ୍କର ପୋଷ୍ଟ ଲେଖିପାରିବେ, ଫଟୋ ଦେଇପାରିବେ, ଆଇଡେଣ୍ଟିଟି ପ୍ରୁଫ୍ ଦେଇପାରିବେ। ବନ୍ଧୁଗଣ, ମୁଁ କହି ରଖୁଛି ଆପଣଙ୍କ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ ଫଟୋଗ୍ରାଫ ଦରକାର, ଯାହାକି ଆପ୍ଲିକେସନ ଫର୍ମ ପାଇଁ। ତତ ସହିତ ଆପଣଙ୍କର ଡକୁମେଣ୍ଟ ଦରକାର, ଯାହାକି ଏଜ୍, କ୍ୱାଲିଫିକେସନ ଆଉ ଏକ୍ସପିରିଏନ୍ସ ପାଇଁ। ତତ ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଯେପରିକି ଭୋଟର କାର୍ଡ, ପ୍ୟାନ୍ କାର୍ଡ, ମନେ ରଖନ୍ତୁ PAN card, driving licence, Aadhaar card ଆଉ ପାସପୋର୍ଟ। ବନ୍ଧୁଗଣ, ଇଏ ଥିଲା ଗଞ୍ଜାମ ଜିଲ୍ଲାରୁ ଆସିଥିବା ନିଯୁକ୍ତି ବିଷୟରେ। ଯଦି ଆପଣଙ୍କୁ ଏ ଚ୍ୟାନେଲଟି ଭଲ ଲାଗୁଛି, ଆପଣ କିଛି ଜବ୍ ବିଷୟରେ ଜାଣିପାରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଆପଣଙ୍କ ପାଇଁ ନେଇ ଆସୁଛି। ତାହେଲେ ରହୁଛି, ନମସ୍କାର।